ପ୍ରବୀଣ କୁମାର ସାହୁ, ଅଧ୍ୟକ୍ଷ, ଷୋଳପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଠାକୁରଗଡ଼। ଆଜିର 79ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଦୀର୍ଘ ଦିନ ପରାଧୀନତା ରହିଲା ପରେ ଆଜି ପବିତ୍ର ଦିନରେ ଭାରତ ସ୍ୱାଧୀନତା ଲାଭ କଲା। କିନ୍ତୁ ଏ ଭିତରେ ଭାରତ ଆଜି ଅନେକ ପଦକ୍ଷେପ ନେଇଛି। ଭାରତର ସୈନ୍ୟମାନେ ପାକିସ୍ତାନରେ ପଶି ଆମର ଯେଉଁ ପରାକ୍ରମ ଦେଖାଇଛନ୍ତି, ତାହାକୁ ସାରା ବିଶ୍ୱ ଦେଖିଛି ଏବଂ ସେହି ପରିକ୍ରମରେ ଆମେ କହିପାରିବା ଯେ ଦେଶ ମାତୃତାର ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜି ଆମେ ସ୍ମରଣ କରିବା। ଦେଶ ପାଇଁ, ଜାତି ପାଇଁ ଯେଉଁମାନେ ତ୍ୟାଗ କରିଛନ୍ତି, ସେମାନଙ୍କୁ ଆଜି ଆମେ ମନେ ପକାଇବା। ଏବଂ ଅପରେସନ ସିନ୍ଦୁର ଥିଲା ଆମ ସରକାରଙ୍କର ଏକ ବଡ଼ ପଦକ୍ଷେପ। ପାକିସ୍ତାନର ଛାତିରେ ଯାଇ ଆତଙ୍କବାଦୀମାନଙ୍କ ଶିବିରକୁ ଧ୍ୱଂସ କରିଥିଲା। ସେହିପରି ଅପରେସନ ମହାଦେବ ମଧ୍ୟ ଆମ ସରକାରଙ୍କର ଏକ ବଡ଼ ପଦକ୍ଷେପ। ଯେଉଁ ଆତଙ୍କବାଦୀମାନେ ଲୁଚି ରହିଥିଲେ, ସେମାନଙ୍କୁ ମଧ୍ୟ କଡ଼ା ଜବାବ ଦେଇଛି। ବନ୍ଧୁଗଣ, ଏହି 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତ ଆଜି ବାଣିଜ୍ୟ ଏବଂ କାରବାରରେ ଆଜି ବିଶ୍ୱରେ ଅନେକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଆମେରିକା, ରୁଷିଆ, ଜାପାନ ସହିତ ସମକକ୍ଷ ହୋଇପାରିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଲାଲି ଆଖି ଦେଖାଇଲେ ମଧ୍ୟ ଭାରତ ଦବିଯାଏ ନାହିଁ। ଭାରତର ନିଜସ୍ୱ ବାଣିଜ୍ୟ ବଳରେ ସେ ଆଜି ଠିଆ ହୋଇପଡ଼ିଛି। ତେଣୁ ଆସନ୍ତୁ, ଆଜି ମହାନ ପବିତ୍ର ଦିବସରେ ଆମେ ଶପଥ ନେବା, ଏ ତିରଙ୍ଗା ପତାକା ତଳେ ଆମେ ଏକ ଜାତି, ବର୍ଣ୍ଣ, ଧର୍ମ, ଗୋଷ୍ଠୀ ନିର୍ବିଶେଷରେ ଦେଶର ଏକତା ରକ୍ଷା କରିବା। ଯେଉଁ ଯବାନମାନେ ଆମକୁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା, ଦେଶର ଏକତା ରକ୍ଷା କରିବା ଏବଂ ସାର୍ବଭୌମତ୍ୱକୁ ଆମେ କେବେ ଭୁଲିଯିବାନି। ଯେଉଁମାନେ ଆମ ପାଇଁ ସ୍ମରଣୀୟ, ଆମେ ତାକୁ ନତମସ୍ତକୀ ପ୍ରଣାମ କରିବା। ବନ୍ଦେ ଉତ୍କଳମଣି, ଭାରତ ମାତା କି ଜୟ।